ନୂଆପଡା ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ରାଣିମୁଣ୍ଡା ଗ୍ରାମର ଗିରିଗୋବର୍ଦ୍ଧନ ପୂଜା ମଣ୍ଡପ ପରିସରରେ ନୂଆପଡା ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭରତ ଲାଲ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ବ୍ଲକ ଯାଦବ ସମାଜର ପ୍ରଯୋଜନାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ବୈଠକରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ଯାଦବ ମହାସଭାର ମହାସଚିବ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ବରିଷ୍ଠ ଅତିଥି ଭାବରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହରେରାମ କଠାର, ମୁଖ୍ୟବକ୍ତା ଭାବରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରେମସିନ୍ଧୁ ହେର୍ଣ୍ଣା ଏବଂ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ରାମଲାଲ ହଂସ, ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ଘନଶ୍ୟାମ କରୁଆ, ଶ୍ରୀ ଯୌବନ ସାମଲ, ରାମଚନ୍ଦ୍ର କଟା, ମାଲଖମ ନାଗ, ଚଞ୍ଚଳ ସଗଡିଆ, ସତ୍ୟବ୍ରତ ଗହୀର, ସୁରେଶ ଚନ୍ଦ୍ର ବାଗ, ସିନାପାଲି ବ୍ଲକ ସଭାପତି ଲିଙ୍ଗରାଜ ଘେଭଲା, ଯୁଧିଷ୍ଠିର ଶଗଡିଆ, ନିତ୍ୟାନନ୍ଦ କଟା, ଵିଷ୍ଟୁପତି ବାଗ, କୀର୍ତ୍ତନ୍ୟ ପୋଡ଼, ତାରାଚନ୍ଦ୍ର ଥପା, ଲକ୍ଷପତି ଷଣ୍ଡ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତ୍ରିନାଥ ପୁଞ୍ଜି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଜାତିର ଆରାଧ୍ୟ ଦେବତା ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ପୂଜନ ପରେ କୁନି କୁନି ଝିଅମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅତିଥିଗଣ ଯାଦବ ସମାଜର ଶିକ୍ଷା, ସଂସ୍କାର, ସଂଗଠନ, ଏକତା ଓ ସଂହତି ତଥା ଅର୍ଥନୈତିକ ବିକାଶ, ଯୁବ ଓ ମହିଳା ଶାଖା ଗଠନ ତଥା ସାମାଜିକ ନିୟମାବଳୀର କିଛି ଧାରାର ସଂଶୋଧନ ପ୍ରସଙ୍ଗରେ ବିଶଦ ଆଲୋଚନା କରିଥିଲେ। 1999 ମସିହାରେ ନୂଆପଡ଼ା ଜିଲ୍ଲା ଯାଦବ ସମାଜର ପୁନର୍ଗଠନ ସହ ନୂଆ ସାମାଜିକ ନିୟମାବଳୀର ପ୍ରଚଳନ ହୋଇଥିଲା। ଏହାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ ଓ ସ୍ମରଣିକା ପ୍ରକାଶନ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଗାମୀ 2025 ମସିହା ମାର୍ଚ୍ଚ ମାସ ମଧ୍ୟରେ ଜୟନ୍ତୀ ପାଳନ ପାଇଁ ସ୍ଥିରକୃତ ହୋଇଥିଲା। ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ତୃତୀୟ ଥର ପାଇଁ ଉତ୍କଳ ଯାଦବ ମହାସଭାର ସଭାପତି ଭାବେ ମନୋନୀତ ହୋଇଥିବାରୁ କଟକ ନିକଟର 42 ମୌଜା ଗ୍ରାମର ଯଶୋଦା ଗାର୍ଡେନ ପରିସରରେ ଆଗାମୀ ତାରିଖ 29/12/2024ରେ ହେବାକୁ ଥିବା ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାରେ ପାଞ୍ଚଟି ବ୍ଲକର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିବେ ବୋଲି ଅନୁରୋଧ କରିଥିଲେ। ପରିଶେଷରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଗଣେଶ ପୋଡ଼ ଅତିଥିଗଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ କହନ୍। ଆଜି ଆମର ଯେ ରାଣିମୁଣ୍ଡା ଗୋଷ୍ଠାଷ୍ଟମୀ ପୂଜାରେ ଯେନ୍ ଯାଦବ ସମାଜ ଗୋଟେ ଯେନ୍ ମାନେ ମିଟିଂ ହେଇଥିଲା, ତ ତାରପରେ ସମାଜ ପ୍ରତି ଆପଣ କାଣା ବାର୍ତ୍ତା ଦେବେ?
ମୁଁ ଯୌବନ ସଲମା, ରିଟାୟାର୍ଡ ABO ନୂଆପଡ଼ା ଏବଂ ନୂଆପଡ଼ା ଜିଲ୍ଲା ଆଡ଼ଭାଇଜରୀ ବଡି ମେମ୍ବର। ଆଜି ସିନାପାଲି ବ୍ଲକ ଅନ୍ତର୍ଗତ ରାନୀମୁଣ୍ଡା ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ମଣ୍ଡପରେ ଆମର ଜିଲ୍ଲା ଯାଦବ ସମାଜର ଏକ ବୈଠକ ଅନୁଷ୍ଠିତ ହୋଇଥିଲା, କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ସମାଜ କିପରି ଆଗକୁ ଯିବ ସେ ସମ୍ବନ୍ଧରେ ଅନେକ କଥାବାର୍ତ୍ତା ହେଇଥିଲା ଏବଂ ଏଥିରେ ଖାସ କରି ଆମର ଯାଦବ ସମାଜକୁ ଯଦି ଆଗେଇ ନେବାର ଅଛି, ଯାଦବ ସମାଜର ପ୍ରଗତି ପାଇଁ ମହିଳାମାନଙ୍କର ସଚେତନ ହେବା, ସଂଗଠିତ ହେବା, ଯୁବ ସମାଜକୁ ସଂଗଠିତ କରି ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ଏବଂ ସମାଜରେ ଯେଉଁ କୁସଂସ୍କାର ଅଛି, ବାଲ୍ୟ ବିବାହ ପ୍ରଥା ଅଛି, ଅଣ୍ଡର ଏଜ୍ରେ ଯେଉଁ ମ୍ୟାରେଜ୍ ହେଉଛି, ଝିଅମାନଙ୍କୁ କରିଦେଉଛନ୍ତି, ଯାହାଫଳରେ ବିବାହ ବିଚ୍ଛେଦ ଅନୁଷ୍ଠିତ ହେଉଛି ଅନେକ ଜାଗାରେ, ଏସବୁକୁ କେମିତି ଆମେ ରୋକିବା ଏବଂ କୁଣାବେରା ଯେଉଁଟା ଆମର ଗୋଟେ ଅଛି, ସେଥିରେ ଲୋକେ ମାନେ ନିଜର ଘର ଦ୍ୱାର ବନ୍ଧା ପକେଇକିରି ମଧ୍ୟ ସେମାନେ କ'ଣ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ଏଥିରେ ପାର୍ଟି ପାଇଁ ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଛି। ତେଣୁ ଏଇ ଫିଜୁଲ ଖର୍ଚ୍ଚକୁ ରୋକିବା ପାଇଁ ସମାଜରେ ଆଜି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଉପସ୍ଥିତ ରହି ସମାଜକୁ ସୁସଂଗଠିତ କରିବାରେ ଏବଂ ସମାଜକୁ ଆଗେଇ ନେବାରେ, ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କିପରି ଯାଦବ ସମାଜ ଆଗକୁ ଯିବ, ସେଥି ନିମନ୍ତେ ଏକ ବିସ୍ତୃତ ଚର୍ଚ୍ଚା ହେଇଥିଲା ଏବଂ ଏହି ସମାବେଶରେ ଅନେକ ଯାଦବ ବନ୍ଧୁ ଜିଲ୍ଲାର ପାଞ୍ଚଟି ବ୍ଲକରୁ ଏଠି ଉପସ୍ଥିତ ଥିଲେ। ସିନାପାଲି ବ୍ଲକର ଆମର ଯେଉଁ ବ୍ଲକ ସଭାପତି ଅଛନ୍ତି ଲିଙ୍ଗରାଜ ଘିବେଲା ସାର୍, ସେ ବହୁତ ସୁନ୍ଦର ଆୟୋଜନ ଏଠି କରିଥିଲେ ଏବଂ ସମସ୍ତ ଅତିଥିଙ୍କୁ ଏଠାରେ ଆପ୍ୟାୟିତ କରିଥିଲେ। ଧନ୍ୟବାଦ।
ହଁ, ତମର ନାଁ ପରିଚୟ ଟିକେ କହ। ଆଜି
ମୋ ନାଁ ଦ୍ରୌପଦୀ ବାଗ, ମୁଁ ରାନୀମୁଡ଼ାରୁ ଆସିଛି।
ନୂଆପଡା ଜିଲ୍ଲା ସ୍ତରୀୟ ଯାଦବ ସମାଜ ମିଟିଂ ବହୁତ ଭଲ ହେଲା। ବାଲ୍ୟ ବିବାହ କରିବା ଉଚିତ ନୁହେଁ। ସରକାର 21 ବର୍ଷ ପର୍ଯ୍ୟନ୍ତ ନେ ହେବା ପର୍ଯ୍ୟନ୍ତ ବିହା ଦେବା ଉଚିତ ନୁହେଁ ବୋଲି କହିଛନ୍ତି। ସେଥିପାଇଁ ଆମେ
ସମସ୍ତେ
ସମସ୍ତେ ଅନୁରୋଧ କରୁଛୁ ଯେ 21 ବୟସ ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ବାଲ୍ୟ ବିବାହ କରିବା ଉଚିତ ନୁହେଁ।
ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 500 ଯାଦବ ପ୍ରତିନିଧି ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସିନାପାଲି ବ୍ଲକ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଘିଭେଲା, ଚିନ୍ତାମଣି ହଂସ ତଥା ବ୍ଲକ ଓ ଆଞ୍ଚଳିକ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ବୈଠକଟି ସଫଳ ଭାବରେ ଆୟୋଜିତ ହୋଇଥିଲା।